Hello friends, welcome back to my channel. ଭାବୁଛି ସମସ୍ତେ ବହୁତ ଭଲ ଥିବେ, ଆମମାନେ ବି ସମସ୍ତେ ବହୁତ ଭଲ ଅଛୁ। ତ ଆଜି ହେଉଛି ମଙ୍ଗଳବାର। ତ ଆଜି ବ୍ଲଗ୍ଟା ଏଇଠୁ ଆରମ୍ଭ କରୁଛି। ଏବେ ମର୍ଣ୍ଣିଂ ଟାଇମ୍। ତ ସ୍ମିତା ଆସିକି ବାସନ ସବୁ ମାଜି ଦେଇକି ଯାଇଛି। ତ ମୁଁ ତାକୁ ଫାଷ୍ଟ ମାନେ ଆରେଞ୍ଜ କରିନେବି, ତାପରେ ମୁଁ ଟିଫିନ୍ ବନେଇବି। ତ ଆଜି ମୁଁ ଇଡ଼ଲି ଆଉ ଚଟଣି ବନେଇଦେବି। ଚଟଣି ଆଉ ତରକାରୀ କିଛି ବନେଇବିନି, ବାସ୍ ନଡ଼ିଆ, ଦହି, ସରି, ଧନିଆ ପତ୍ର ସବୁ ଚଟଣି ବନେଇବି। ଆଉ ଗୋଟେ ବଢ଼ିଆ କଥା ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ଇଡ଼ଲି ପିଠା ତ ନର୍ମାଲି ବିରି ଆଉ ଯେଉଁ ଅରୁଆ ଚାଉଳରେ ହୁଏ, କିନ୍ତୁ ବୋଉ ମୋ ପାଇଁ ଫାଷ୍ଟ ଗୋଟେ ଉଷୁନା ଚାଉଳ ଏମିତି ଗୁଣ୍ଡ କରିକି ନେଇ ଆସିଥିଲେ। କହିଲେ କି ଆମକୁ ଇଜି ହେବ, କାରଣ ଛୁଆମାନଙ୍କୁ ରଖିକି ଅରୁଆ ଚାଉଳ, ଉଷୁନା ଚାଉଳ ବତୁରା ବାଟେ। ତ କେବଳ ଆମେ ବିରି ଟିକେ ବତୁରେଇକି ଗୋଟେ କପ୍ ଗ୍ରାଇଣ୍ଡିଙ୍ଗ କରିଦେଲୁ। ଉଷୁନା ଚାଉଳ ମାନେ ଗୋଟେ ଉଷୁନା ଚାଉଳ ମୁଁ ଆକ୍ଚୁଆଲି ବୋଉଙ୍କଠାରୁ ବୁଝିକି କହିବି ଆପଣମାନଙ୍କୁ କେଉଁ ଉଷୁନା ଚାଉଳରେ ସେ ଆମକୁ ଗୁଣ୍ଡ କରିକି ଦେଇଥିଲେ। ତ ସେ ଉଷୁନା ଚାଉଳ ମିଶାଇ ଦେଲେ ବଢ଼ିଆ ପିଠା ହେଉଛି, ପୁରା ସଫ୍ଟ ପିଠା ହେଉଛି। ତ ଆରାମସେ ଆମେ ତାକୁ ରଖିଛୁ। ଫାଷ୍ଟ ଯେବେ ବାପା ଆସିଥିଲେ ନା, ସେବେ ଅଳ୍ପ ଦେଇଥିଲେ। ତାପରେ ଏତେ ସୁନ୍ଦର ଲାଗିଲା ପିଠା, ତ ନେକ୍ସଟ ଟାଇମ୍ ଆମେ ପୁଣି ବୋଉଙ୍କ ହାତରେ ମଗେଇଥିଲୁ। ବୋଉ 2-3 କିଲୋ ପାଖାପାଖି ନେଇକି ଆସିଥିଲେ। ତ ସେଇଆକୁ ହିଁ ରଖିଛୁ। ମାନେ ଯେବେ ବି ଇଚ୍ଛା ହେଉଛି ଇଡ଼ଲି ଖାଇବା ପାଇଁ, ରାତିରେ ବାସ୍ ଗୋଟେ କପ୍ ଚାଉଳ, ଗୋଟେ କପ୍ ସରି ବିରି ବତୁରେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ଚୁନା, ଚାଉଳ ଚୁନାକୁ ଗୋଳେଇକି ଆମେ ଇଡ଼ଲି ବନେଇକି ଖାଉଛୁ। ତ ତେବେ ଚାଲନ୍ତୁ, ଏବେ ଫାଷ୍ଟ ମାନେ ମର୍ଣ୍ଣିଂ ଟାଇମ୍, ମାନେ ମର୍ଣ୍ଣିଂର ଯାହା ବି ସବୁ ରୁଟିନ୍ ଅଛି ସେଟା ସାରି ସାରି ତ ଆପଣମାନଙ୍କ ପରେ ଗୋଟେ ବଢ଼ିଆ ଜିନିଷ ସେୟାର କରିବି। ତେବେ ଆପଣମାନେ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ମୁଁ କାମ ସାରିକି ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ ସାଙ୍ଗମାନେ, ତ ଏବେ ସକାଳ କାମ ସବୁ ସରିଯାଇଛି। ହଜବେଣ୍ଡ ଆଉ ଅମୃତ ସିଏ ଅଫିସ୍, ସିଏ ସ୍କୁଲ, ଦୁଇ ଜଣ ଯାକ ଯାଇସାରିଛନ୍ତି। ଏବେ ମୁଁ ଠାକୁର ପୂଜା କାମ ସାରି ସାନକୁ ଟିକେ ଶୁଆଇ ଦେଇଛି। ତାପରେ ଆସିଲି। ମୁଁ କହୁଥିଲି ନା ଆପଣମାନଙ୍କୁ, ଆପଣ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଏଇଟା ମୋ ଚ୍ୟାନେଲରେ ନୂଆ ରେସିପି, ଆପଣମାନେ ନିହାତି ଟ୍ରାଏ କରିବେ। ଆଉ ମାନେ ଏମିତି ସୋମବାର ଭେଜ୍ ଦିନମାନଙ୍କରେ, ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର, ଏସବୁ ଦିନମାନଙ୍କରେ ନା କିଛି ଡିଫରେଣ୍ଟ ଖାଇବାକୁ ଇଚ୍ଛା ହୁଏ। ମାନେ ସବୁବେଳେ ସେ ଡାଲି, ଡାଲମା, ସନ୍ତୁଳା, ଭଜା ଏସବୁ ଜିନିଷ ଖାଇ ଖାଇ ବିରକ୍ତ ଲାଗିଲାଣି। ତେବେ ଆଉ ନନଭେଜ୍ ତ ଆମେ କିଛି ବନେଇ ପାରିବାନି, କିନ୍ତୁ ନନଭେଜ୍ ଭଳି ଟିକେ କିଛି ଟେଷ୍ଟି ଖାଇବାକୁ ଇଚ୍ଛା ହୁଏ। ତେବେ ସେଥିପାଇଁ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ସେୟାର କରୁଛି। ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ସ୍କିପ୍ କରିବେନି, ଜାଣିପାରିବେ ରେସିପିଟା କ'ଣ। ଆଉ ଆପଣମାନେ ନିହାତି ଟ୍ରାଏ କରିବେ, ମୋତେ କମେଣ୍ଟରେ ନିହାତି ଜଣାଇବେ। ତେବେ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇଦେବା, ନାହିଁ ତ ସାନ୍ ଉଠିଗଲେ ମୋତେ ବହୁତ ହଇରାଣ କରିବ, କିଛି ବି ଆଉ କରେଇଦେବନି। ତେବେ ଜଲ୍ଦି ଚାଲନ୍ତୁ ଫଟାଫଟ ସେ ଜିନିଷଟା ଆପଣଙ୍କୁ କ'ଣ ଆଉ କେମିତି ବନଉଛି ତା ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫାଷ୍ଟ ଆପଣମାନଙ୍କୁ ମୁଁ ଏଠି କ୍ଲିଅର୍ କରିଦେଉଛି, ଆମେ ଆଜି ଆଳୁ ଦମ୍ ବିରିୟାନୀ ବନେଇବା। ମାନେ ସତରେ ଆପଣମାନେ ଟ୍ରାଏ କରିବେ, କହିବେ ତାପରେ କେମିତି ମାନେ ଭଲ ଲାଗିଲା କି ନାହିଁ। ତ ମୁଁ ଏଠି ବେବି ପଟାଟୋ ନୁହେଁ କି ବଡ଼ ସାଇଜ୍ର ଆଳୁ ବି ନୁହେଁ, ମିଡ଼ିଲ୍ ସାଇଜ୍ର ଆଳୁ ନେଇଛି। ଆପଣ ଚାହିଁଲେ ବେବି ପଟାଟୋ ବି ବନେଇ ପାରିବେ, ନାହିଁ ତ ଯଦି ବଡ଼ ଆଳୁ ଅଛି ତାକୁ କଟ୍ କରିକି ମଝିରୁ ସେଇଟାକୁ କରିପାରିବେ। ଏମିତି ଗୋଟା ଆଳୁରେ କଲେ ନା ମାନେ ଲୁକ୍ ୱାଇଜ୍ ସେଇଟା ବହୁତ ସୁନ୍ଦର ଲାଗେ। ତ ସେଥିପାଇଁ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଏଠି ଫର୍କରେ ମୁଁ ତାକୁ ଚାରିପଟୁ ଫୁଟେଇ ନେବି ଭଲସେ, ଯେମିତିକି ତା ଭିତରକୁ ମସଲା ପଶିବ, ଭଲସେ ମସଲା ଯାଇପାରିବ। ଆଉ ଆଳୁଟା ଖାଇଲେ ମାନେ ପ୍ରତ୍ୟେକ ବାଇଟ୍ରେ ଆପଣଙ୍କୁ ମସଲାଦାର ଆଳୁ ମିଳିବ, ସେଇଟା ହେଉଛି ଭଲ। ତ ସବୁ ଆଳୁ ଗୁଡ଼ିକ ଏମିତି ଭଲସେ ମୁଁ ଚାରିପଟୁ ଫୁଟା ଲଗେଇଦେବି।
ତାପରେ ଏଠି ମୁଁ 4ଟା ବଡ଼ ସାଇଜ୍ର ପିଆଜ ନେଇଥିଲି। ତାକୁ ଏମିତି ପତଳା ପତଳା କରି କାଟି ନେଇକି ତାକୁ ଆମେ ପୁରା ତେଲରେ ଛାଣିବା, ମାନେ ପୁରା ଡିପ୍ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ପୁରା ସେ ରେଡ଼୍ ନ ହେଇଛି। ଯେମିତି ଆମେ ଦେଖିଛନ୍ତି ବିରିୟାନୀ ମାନଙ୍କରେ ୟୁଜ୍ ହୁଏ, ତ ମୁଁ ପୁରା ସେମିତି ରେଡ଼୍ କଲର୍ ପର୍ଯ୍ୟନ୍ତ ଭାଜି ନେଲି। ବେଶୀ ଭାଜିବେନି, ନାଇଁ ତ ପୋଡ଼ିଯିବ, କାରଣ ପିଆଜ ଛାଣିକି ଆଣିଲା ପରେ ମଧ୍ୟ ବି ସେ କୁକ୍ ହୁଏ। ତ ପୁରା ପୋଡ଼ିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେନି, ତାକୁ କାଢ଼ି ନେବେ। ତ ଏଠି ମୋର ପିଆଜ ସବୁଯାକ ଭଲସେ ଭାଜି ହେଇଯାଇଛି, ମାନେ ଛାଣି ହେଇଯାଇଛି। ତାକୁ ଏବେ ମୁଁ ଛାଣିଦେବି ବାହାର ଅଲଗା ଗୋଟେ ପ୍ଲେଟ୍କୁ। ତାପରେ ମୁଁ ଏଇ ଯେଉଁ ତେଲଟା ରହିଛି ନା, ସେଇ ତେଲରେ ହିଁ ବିରିୟାନୀ ବନେଇବି। ଆକ୍ଚୁଆଲି ଏଇଟା ଗୋଟେ ବେଷ୍ଟ ଫ୍ଲେଭର୍ ଦେବ ବିରିୟାନୀରେ। ତ ମୁଁ ସେଇ ତେଲରେ ହିଁ ଯେତକ ଆଳୁ ଥିଲା ତାକୁ ଭଲସେ ଭାଜିଦେବି। ଭଜାରେ ପାଖାପାଖି 40% ଆପଣ ଯେତେବେଳେ ଛାଣିବେ ନା ଆଳୁକୁ, ସେଇଟା ସିଝି ଯାଇଥିବ। ତ ରେଷ୍ଟ ଯାହା ଅଛି ତାକୁ ବାକି ପ୍ରୋସେସ୍ରେ ଆମେ ଦେଖେଇବି। ତ ଏଠି ମୁଁ ଆଳୁଟାକୁ ଭଲସେ ଛାଣି ନେଉଛି। ତ ଲାଷ୍ଟରେ ଆଳୁଟା ଲୁକ୍ ୱାଇଜ୍ ସୁନ୍ଦର ଲାଗିବା ପାଇଁ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର କିଛି ଆଡ଼୍ କଲି। ଆଉ ସେଇଟା ଲାଷ୍ଟରେ ଆଡ଼୍ କରିବେ, ଯେମିତି ଦେଖିବେ ଆଳୁଟା 40% ସିଝି ଆସିଛି, ନହେଲେ ସେଇଟା ପୋଡ଼ିଯିବ। ତ ସେଇ ତେଲ ଆଳୁ ସହ ମୁଁ ତାକୁ ଗୋଟେ ବିରିୟାନୀ କଣ୍ଟେନର୍କୁ ଟ୍ରାନ୍ସଫର୍ କରିଦେଲି। ତ ସବୁଯାକ ତେଲ ହିଁ, ମାନେ ସେଇ ତେଲରେ ହିଁ ସବୁ କୁକ୍ ହେବ, ବିରିୟାନୀ ହେବ, ସବୁ ସେତିକି ତେଲରେ ହିଁ ହେବ। ତ ଯାହା ଭାଜିକି ରଖିଥିଲି ମୁଁ ପିଆଜ, ସେଟାକୁ ଆଡ଼୍ କରିଦେଲି। ଅଧା ଆଡ଼୍ କରିଛି, ପାଖାପାଖି 70% ମୁଁ ଆଡ଼୍ କରିଛି, ଆଉ ଅଳ୍ପ ରଖିଛି, ଦମ୍ ଦେବା ବେଳେ ଦେଖେଇବି। ତା ସହିତ ଅଦା ରସୁଣ ପେଷ୍ଟ କିଛି ଆଡ଼୍ କଲି, ଆଉ 3 ଚାମଚ ପାଖାପାଖି, ବଡ଼ ଚାମଚରେ 3 ଚାମଚ ମୁଁ ଏଠି ଦହି, ବେଶୀ ଖଟା ହେଇନଥିବ, ଟିକେ ଥିକ୍ ବାଲା ଦହି ମୁଁ ସେଇଟା ଆଡ଼୍ କଲି। ତା ସହିତ କାଶ୍ମୀରୀ ଯାହା ବେସିକ୍ ମସଲା ଅଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତାପରେ ହଳଦୀ ପାଉଡ଼ର, ଲୁଣ ଆଡ଼୍ କରିଛି। ତା ସହିତ ଧନିଆ ପାଉଡ଼ର ଟିକେ ବଡ଼ 2 ସ୍ପୁନ୍ ପାଖାପାଖି ଆଡ଼୍ କରିଛି। ଆଉ ଏଠି ପୋଦିନା ପତ୍ର, ଧନିଆ ପତ୍ର ଗୋଟେ ମୁଠା ପୁରା ଆଡ଼୍ କରିଛି। ଏସବୁକୁ ଭଲସେ ମୁଁ ମ୍ୟାରିନେଟ୍ କରିକି ପାଖାପାଖି ଅଧଘଣ୍ଟା ମୁଁ ଛାଡ଼ିଦେବି। ତ ସେଟାକୁ ଭଲସେ, ଆଉ ଯେଉଁ ରହିଲା ବାକି ବିରିୟାନୀ ମସଲା, ସେଇଟା ମୁଁ ପଛରେ ଆଡ଼୍ କରିବି। ତ ଏଇଟାକୁ ରଖିଦେଲି। ଏବେ ଦେଖନ୍ତୁ, ସିମ୍ରେ ପାଖାପାଖି ମୁଁ 70% ଆଳୁ କୁକ୍ ହେବା ପର୍ଯ୍ୟନ୍ତ ମୁଁ ବସେଇଥିଲି। ପୁରା ଦେଖନ୍ତୁ ଗ୍ରେଭି କେତେ ମାନେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ସେ ଗ୍ରେଭିରୁ ଜାଣିପାରୁଥିବେ ବିରିୟାନୀଟା କେତେ ଟେଷ୍ଟି ଲାଗିବ। ତା ସହିତ ମୁଁ ଏଠି ଚାଉଳ ବନେଇଦେବା ଭାତଟା। ତ ସେଥିରେ ମାନେ ଚାଉଳ ଗରମ ପାଣି ହେଲା ପରେ ସେଥିରେ ମୁଁ ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ଯାହା ବି ଗୋଟା ମସଲା ଥିଲା ସେଇଟା ଆଡ଼୍ କରିଦେଲି। ତା ସହିତ ଲୁଣ ଆଡ଼୍ କରିକି ତାକୁ ଏବେ ଗୋଳେଇକି ଚାଉଳ ପକାଇଦେଲି। ମୋ ଯେତିକି ଦରକାର ଅଛି ମୋ ହିସାବରେ ଚାଉଳ ଆଡ଼୍ କରିଦେଲି। ଏବେ ଭାତ ବି ରେଡ଼ି ହେଇଯାଇଛି। ମୁଁ ଭାତ ପାଖାପାଖି ସେଇ 7 ଟୁ 60% ଭାତ ହେଇଯାଇଛି, ସେଇଟାକୁ ହିଁ ବନ୍ଦ କରିଦେଲି। ତାପରେ ଏବେ ଆମେ ଦମ୍ ଲଗାଇବା। ଯେତେବେଳେ ଦମ୍ ଲଗାଇବା ନା, ସେତେବେଳେ ବାକି ଯାହା ବି ଭାତ ଅଧା ସିଝିଛି, 60% ବାକି ତକ, ଆଉ ଆଳୁ ଯାହା 70 ପାଖାପାଖି ସିଝିଯାଇଛି, ସେତକ ସବୁ ଦମ୍ ଲଗାଇଲା ବେଳେ ସିଝିଯିବ। ତ ଏଠି ମୁଁ ଦେଖାଉଥିଲି ଆପଣଙ୍କୁ, ଗ୍ରେଭିଟା ପୁରା ଭଲସେ ସିଝିଯାଇଛି। ଆଳୁ ଆଉ ଯାହା ବି ଗ୍ରେଭି ଯେତିକି ବି ପୁରା ଭଲସେ ତେଲ ସେପାରେଟ୍ କରିଦେଇଛି, ଭଲସେ ମାନେ କୁକ୍ ହେଇସାରିଛି। ତାପରେ ଏବେ ଆମେ ଯେହେତୁ ଦମ୍ ଦେବା, ତଳେ ନ ଲାଗିବା ପାଇଁ ମୁଁ ସେଠି କିଛି ଆଡ଼୍ କଲି ପାଣି, ଗରମ ପାଣି ଆଡ଼୍ କଲି। ଆଉ ଦେଖିପାରୁଥିବେ ମୁଁ ଗରମ ମସଲା ଏବେ ଆଡ଼୍ କରୁଛି। ଲାଷ୍ଟରେ ଆଡ଼୍ କଲେ ନା ଆକ୍ଚୁଆଲି ତାର ଯେଉଁ ସ୍ମେଲଟା ପୁରା ରହେ। ତ ସେଟାକୁ ପୁରା ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ପୁରା କେତେ ସୁନ୍ଦର ଲାଗୁଛି ଗ୍ରେଭିଟା। ତା ଭିତରେ ଏବେ ମୁଁ ଭାତ ବନେଇଥିଲି, ସେ ଭାତଟାକୁ ଆଡ଼୍ କରିନେଉଛି। ଯେହେତୁ ଭାତ 60% ହେଇଯାଇଛି ଦମ୍ରେ, ଆଉ ଯାହା ବାକି ଅଛି ସିଝିଯିବ। ଯଦି ଚାଉଳଟା ବି, ଯଦି ଆମେ ଭାତଟା ବି ଯଦି ଟିକେ ଫ୍ଲେଭର୍ ବାଲା ଭାତ ବନେଇବା, ମାନେ ଏମିତି ସବୁ ଗୋଟା ମସଲା ଆଡ଼୍ କରି ପକାଇବା, ସେଇଟା ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ତ ଆପଣମାନେ ନିହାତି ଆଡ଼୍ କରିବେ। ତା ସହିତ ଆଉ ଗୋଟେ ମୁଠା ମୁଁ ଧନିଆ ପତ୍ର, ପୁଦିନା ପତ୍ର ଆଡ଼୍ କରିଦେଲି। ତା ସହିତ ଟିକେ କେଶର ମୁଁ ପାଣିରେ ଭିଜେଇକି ରଖିଥିଲି ଗରମ ପାଣିରେ, ସେଟାକୁ ଆଡ଼୍ କରିଦେଲି, ତା'ର ବଢ଼ିଆ ବାସ୍ନା ଆସିବ। ତା ସହିତ ଘରେ ବନାଉଥିବା ଯେଉଁ ଗୁଆ ଘିଅ, ସେଥିରୁ ମୁଁ ଗୋଟେ ସ୍ପୁନ୍ ପାଖାପାଖି ଆଡ଼୍ କରିଛି। ତାପରେ ଯାହା ବି ରଖିଥିଲି ପିଆଜ ଛଣା, ସେଇଟାକୁ ଆଡ଼୍ କରିଦେଲି। ତାପରେ ଫୁଡ଼୍ କଲର୍ ଟିକେ ମୁଁ ଏଥିରେ ଆଡ଼୍ କରିଛି, ଅରେଞ୍ଜର ଫୁଡ଼୍ କଲର୍। ତାପରେ ଏଠି ଆମେ ଦମ୍ ଦେବା। ତ ଦମ୍ ଯେମିତି ମାନେ ବାମ୍ଫଟା ବାହାରକୁ ନ ଆସିବ, ସେଥିପାଇଁ ମୁଁ ଅଟାକୁ ଚକଟିକି ଏମିତି ତା'ର ସେ ଯେଉଁ ଡିଶ୍ର ଚାରିପଟେ କଭର୍କୁ ପୁରା କଭର୍ କରିନେବି, ଯେମିତି ଷ୍ଟିମ୍ଟା ଭିତରେ ହିଁ ରହିବ। ସେଇ ଷ୍ଟିମ୍ରେ ହିଁ ବାକି ଆଳୁ ଆଉ ଭାତ ସିଝିବ। ତ ଦେଖନ୍ତୁ, ପୁରାପୁରି କରିଦେଲି। ତାପରେ ୟାକୁ ମୁଁ ଗୋଟେ ତାୱାରେ ପାଖାପାଖି 20 ମିନିଟ୍ ମାନେ ଛାଡ଼ିଥିଲି, ଦମ୍ରେ ବସେଇଥିଲି ଲୋ ଫ୍ଲେମ୍ରେ। ତା ଭିତରେ ମୁଁ ଏଠି ଗୋଟେ ଗ୍ରେଭି ବନେଇବି। ବିରିୟାନୀ ପାଇଁ ତ ଗ୍ରେଭି ଦରକାର। ତା ସହିତ ମୁଁ ଏଠି ନେଇଛି ବାଦାମ, ତାପରେ ନଡ଼ିଆ, ଗୋଟା ନଡ଼ିଆ, ଚାହିଁଲେ ଆପଣ ଗୁଣ୍ଡ କରି ବି ନେଇପାରିବେ। ତାପରେ ଧନିଆ ପାଉଡ଼ର କିଛି ଆଉ ରାଶି, ଧଳା ରାଶି କିଛି ଆଡ଼୍ କରିଛି। ତାକୁ ଆମେ ଟିକେ ତାୱାରେ ଫ୍ରାଏ କରିନେବା। ଯେମିତି ଦେଖନ୍ତୁ, ରାଶି ଏମିତି ଫୁଟୁଛି, ତ ସେଟା ଫୁଟିଲେ ଆପଣ ଜାଣିପାରିବେ, ଯେତେବେଳେ ତା ସ୍ମେଲ୍ ଗୋଟେ ଆସିବ, ଜାଣିପାରିବେ ଯେ ଆମର ଏଇଟା ହେଇଗଲା। ତ ଏବେ ଆମେ ସେଟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ମୁଁ ଦେଖୁଛି, ଟିକେ ତେଲ ଆଡ଼୍ କରିନେଲି। ସେଥିରେ ମୁଁ ଗୋଟେ ପିଆଜ ଆଉ ଅଦା ରସୁଣ କିଛି ନେଇଛି, ତାପରେ ଟମାଟୋ, ଏସବୁକୁ ଭଲସେ ଫ୍ରାଏ କରିବା। ତ ତେଲ ତାତିଲା ପରେ ଏମିତି ରଫଲି ଚପ୍ କରି ନେଇଛି। ତ ଦେଖନ୍ତୁ, ତେଲ ତାତିଲା, ସେଥିରେ ଟିକେ ମୁଁ ଗୋଟା ମସଲା ଫାଷ୍ଟ ଆଡ଼୍ କରିଦେଉଛି। ତେଜପତ୍ର, ଡାଲଚିନି, ଗୁଜୁରାତି ଏସବୁ ଆଡ଼୍ କରିନେଲି। ତା ଦେହରେ ପିଆଜ ବି ଗୋଟେ ଆଡ଼୍ କରିନେଇଛି। ଅଦା ରସୁଣ ଗୋଟା ଏଠି ଆଡ଼୍ କରିଛି, ଛେଚିକି ନେବା ନିହାତି କିଛି ଦରକାର ନାହିଁ, କାରଣ ଏଇଟାର ପଛରେ ମୁଁ ପେଷ୍ଟ ବନେଇବି। ତାପରେ ଟମାଟୋ ବି ଆଡ଼୍ କରିନେଲି। ବାସ୍, ଥଣ୍ଡା ହେଲା ପରେ ଆପଣ ପେଷ୍ଟ କରିବେ। ମୋ ପାଖେ ଯେହେତୁ ଟାଇମ୍ ନାହିଁ, ସେଥିଲାଗି ମୁଁ ଫଟାଫଟ ଫଟାଫଟ କାମ କରୁଛି। ତ ସେଟାକୁ ଏ ଦୁଇଟାକ ମିଶେଇକି, ମାନେ ସେ ଯେଉଁ ଭାଜିଥିଲି ରାଶି, ବାଦାମ ଏସବୁକୁ ଆଉ ପିଆଜ, ଅଦା ରସୁଣ ଏସବୁକୁ ପେଷ୍ଟକୁ ଗୋଟେ ଭଲ ପେଷ୍ଟ ବନେଇଦେବା, ସ୍ମୁଥ୍ ପେଷ୍ଟ ବନେଇଦେବା। ତାପରେ ସେଟାକୁ ଆମେ ଫ୍ରାଏ କରିବା। ତ ତାୱାରେ ଟିକେ ନେଇଗଲି, ତେଲ ନେଇଗଲି। ବାସ୍, ସେ ଯେଉଁ ଭାଜି ସରି ରଖିଥିଲି ନା ପେଷ୍ଟଟା, ସେଇଟାକୁ ଆଡ଼୍ କରିନେଲି। ବାସ୍, ଏଥିରେ ଟିକେ ହଳଦୀ ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଲୁଣ ପକାଇ ଭଲସେ ତେଲ ପୁରା ଛାଡ଼ିବା ପର୍ଯ୍ୟନ୍ତ ଆମେ ତାକୁ ଭଲସେ ମସଲାକୁ ଫ୍ରାଏ କରିବା। ତ ଦେଖନ୍ତୁ, ସେମିତି ମାନେ ଆକ୍ଚୁଆଲି ଏ ଗ୍ରେଭିଟା ନା ଟିକେ ୟୁନିକ୍ ଷ୍ଟାଇଲ୍ରେ ହେଇଛି, ତା ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ କାରଣ ମୁଁ ପଛରେ ଦେଉଛି, ଭଏସ୍ ଓଭର୍ ଦେଉଛି, ତ ମୁଁ କହୁଛି ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ତାକୁ ଏବେ ମୁଁ ଘୋଡ଼େଇକି ସିମ୍ରେ ବସେଇଦେଲି। ଏବେ ପୁରା ଇଏ ଡନ୍ ହେଇଯାଇଛି, ମାନେ 20 ମିନିଟ୍ ପରେ ମୁଁ ଗ୍ୟାସ୍ ଅଫ୍ କରିଦେଇଛି ଫ୍ଲେମ୍। ତ 20 ମିନିଟ୍ ଦମ୍ ରଖିଲା ପରେ ମୁଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଇଥିଲି। ତାପରେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି ପାଖାପାଖି 10 ମିନିଟ୍। ତାପରେ ଯେଉଁ ଅଟାଟା ମୁଁ ଦେଇଥିଲି ନା ସାଇଡ଼୍ରେ ଚକଟାଟା, ତାକୁ ଆମେ ହଟେଇବା। ତାପରେ ଦେଖିବା ବିରିୟାନୀର ଅବସ୍ଥା, ମାନେ ଲୁକ୍ କେମିତି ହେଇଛି କ'ଣ, ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି। ତ ଫାଇନାଲି ଇଏ ଆମ ବିରିୟାନୀ ପୁରା ସିରିୟସଲି କହୁଛି, ବହୁତ ବଢ଼ିଆ। ମାନେ ତା ବାସ୍ନା ଯେଉଁ ଆସିଥିଲା ନା, କାଶ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବା ସହ ତା ବାସ୍ନାଟା ବି ମାନେ ଦେଖେଇ ପାରିଥାନ୍ତି। ତ ସାଇଡ଼୍ରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଜୋରେ ବାମ୍ଫ ବାହାରୁଛି, ଦେଖୁଥିବେ। ମାନେ ବହୁତ ମାନେ ଯେଉଁ ଗୁଆ ଘିଅ, ତା ଭିତରେ ବିରିୟାନୀର ଯେଉଁ ମସଲାର ସ୍ମେଲ୍ ବହୁତ ବଢ଼ିଆ ଥିଲା। ସିରିୟସଲି ବହୁତ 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 ଟେଷ୍ଟି ଥିଲା, ବହୁତ ବଢ଼ିଆ ବାସ୍ନା ବି ଆସୁଥିଲା। ତା ଭିତରେ ସେପଟେ ମୁଁ ଗ୍ରେଭି ବି ବନେଇ ଦେଇଥିଲି। ତାକୁ ପୁରା ଗରମ ପାଣି ଦେଇକି ଯେତିକି ଗ୍ରେଭି ଦରକାର ଆମର, ଯେତିକି ପାଣି ଦରକାର, ମୁଁ ସେତିକି ବନେଇ ଦେଇଥିଲି। ତ ଏଠି ଗ୍ରେଭି ବି ପୁରା ଭଲସେ ଫୁଟିଗଲାଣି। ବାସ୍, ତାକୁ ଟିକେ ଏବେ ଧନିଆ ପତ୍ର ମୁଁ ଖାଲି ଆଡ଼୍ କରିଦେବି। ତ ତା ସହିତ ମୁଁ ରାଇତା ବି ବନେଇଥିଲି। ତ ଏଠି ଗ୍ରେଭି ବହୁତ ଭଲ ହେଇଯାଇଛି, ଗ୍ରେଭିର ବି ଟେଷ୍ଟ ବହୁତ ୟୁନିକ୍ ଥିଲା। ତା ସହିତ ବିରିୟାନୀ ଆ କଥା ବା ମୁଁ କ'ଣ କହିବି, ଆପଣମାନେ ବନେଇଲେ ଘରେ ତ ଜାଣିପାରିବେ ଆକ୍ଚୁଆଲି କେମିତି ହେଇଥିଲା। କିନ୍ତୁ ତେବେ ଚାଲନ୍ତୁ ଏବେ ଖାଇବା ପ୍ଲେଟିଂ କରିବା। ଦେଖନ୍ତୁ, ମୁଁ ଏଠି ବାଢ଼ି ଦେଇଛି, କେତେ ସୁନ୍ଦର ଲୁକ୍ ଆସୁଛି। ଯେମିତି ତାର ଲୁକ୍ ଥିଲା ସେମିତି ତା ଟେଷ୍ଟ ବି ଥିଲା। ଗ୍ରେଭି ସହିତ ରାଇତା ମୁଁ ବନେଇଥିଲି। ତେବେ ଆପଣମାନେ ନିହାତି ଏଇଟା ଘରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଆଗରୁ କରିଛନ୍ତି ସେମାନଙ୍କୁ thank you, heartily thank you. ଆଉ ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।